ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ହେଇଥିବେ। ସ୍ୱାଗତ କରୁଛେଁ ମୁଇଁ ଆପଣମାନକେ ମୋର ଆଉ ଗୋଟେ ଭ୍ଲଗ୍ସ ଭିଡ଼ିଓରେ। ତ ସାଙ୍ଗମାନେ, ଦେଖୁଥିବେ ସମସ୍ତେ, ମୁଇଁ ରେଗୁଲାର ଭିଡ଼ିଓ ପୋଷ୍ଟ ନାଇଁ କରବାର୍। ଏଇଟା ଗୋଟେ ହପ୍ତା ପରେ ଫିର୍ ଗୋଟେ ଭିଡ଼ିଓ ପୋଷ୍ଟ କରୁଛେଁ। ଆଉ ଇଟା ଗଲା କାଏଲ୍ ଶନିବାର ଦିନର ଭିଡ଼ିଓ ଆଏ। ଆଉ ମର୍ଣ୍ଣିଂ କ୍ଲାସ୍ ଥିଲା ଆଉ ସକାଲୁ ବହୁତ ବର୍ଷା ବି ହଉଥିଲା। ସ୍କୁଲ ନେ ଇଟା ଛୁଟି ହେଲା ପରେ ସ୍କୁଲ ସାମ୍ନାନେ ଗୋଟେ ଘର ଅଛେ, ତାଙ୍କର ଘର ବାରଣ୍ଡାନେ ସମସ୍ତେ ଆମେ ଇଟା ଠିଆ ହେଇଥିଲୁ। ଛୁଆମାନେ ମୋର୍ ସାଙ୍ଗେ ଥିଲେ ସମସ୍ତେ। ଦେଖୁନ୍, ଏଇଟା ଆମର୍ ସ୍କୁଲର ଦୁଇଟା ଛୁଆ ଆନ୍ ଛୁଟି ହେଲା କି ଘରକେ ପଲେଇ ଗଲେ ଆଉ ଛତା ଧରିକରି ଦୁଇ ଭାଇ ବହେନ ରୋଡ ନେ ଖେଲୁଛନ୍। ମୁଇଁ ତାହାକୁ ପାଖକେ ଡାକଲି। ଇ ଛୁଆଟା ଆମର୍ ସ୍କୁଲର ଅଙ୍ଗନବାଡ଼ି ନେ ପଢ଼ସି। ଦେଖୁନ୍, କେନ୍ତା ପୁରା ବର୍ଷା ନେ ଖେଲୁଛେ ଛତା ଧରିକରି। ମୁଇଁ ଯେନ୍ ଗାଁକେ ପଢ଼େଇ ଯାଏସି ନା, ସେଇ ଗାଁର ରାସ୍ତା ଏଇଟା। ବହୁତ ସୁନ୍ଦର ଗାଁଟେ ଆଏ। ବହୁତ ଭଲ୍ ଗାର୍ଡିଆନ ମାନେ ଅଛନ୍, ବହୁତ ସପୋର୍ଟ କରସନ୍ ଆମର୍ ସ୍କୁଲକେ। ଆଉ ସ୍କୁଲର ଛୁଆମାନେ ବି ବହୁତ ଭଲ୍ ଆନ୍, ସବୁ କଥା ମାନସନ୍। ଏଇଟା ସ୍କୁଲର ସାମ୍ନାରେ ଛୁଟି ହେଲା ପରେ ଛୁଆମାନଙ୍କର ସାଙ୍ଗେ ମୁଇଁ ଥିଲି। ଏକ୍ଚୁଆଲିରେ ମୁଇଁ ନା ସ୍କୁଟି ନାଇଁ ଆନିଥେଇ, ତ ହିମେଶ ମତେ ନେବାର୍କେ ଆସୁଥିଲା, ତ ଛୁଆମାନେ ସେଇଥିର୍ ଲାଗି ମୋର୍ ସାଙ୍ଗେ ଥିଲେ। ଛୁଆମାନକେ ଦେଖୁନ୍, କେତେ ସୁନ୍ଦର ବର୍ଷା ପାଏନ୍ର ମଜା ନେଉଛନ୍। ତ ତାରପରେ ହିମେଶ ପଲେଇ ଆସଲା ସ୍କୁଟି ନେଇକରି। ତାରପରେ ମୁଇଁ ଘରକେ ଆସଲି। ଆଉ ଏଇଟା ବାଟେ ଟିକେ ଭିଡ଼ିଓ କରୁଥିଲି ବର୍ଷା ପାଏନ୍ର। ତ ଆସୁଥିଲୁ ଆଉ ରାସ୍ତାନେ ମୁଇଁ ମାଛ୍ ଦେଖିଲି, ତ ମତେ ମନ ହେଲା ମାଛ୍ ଟିକେ ଘିନବାର୍ ଲାଗି, ତ ଅଟକିଲୁ ଆଉ ମାଛ୍ ଟିକେ ଘିନଲି। କାଏଁ ଯେ କି ସିଆ ଆଉ ଦୀପ୍ସି ବି ମାଛ୍ ଖାଇବାର୍କେ ବହୁତ ପସନ୍ଦ କରସନ୍, ତ ସେଇଥିର୍ ଲାଗି ବି ମୁଇଁ ଘିନଲି ମାଛ୍ ଟିକେ। ମୁଇଁ ସାନ୍ ମାଛ୍ ଘିନଲି, ବଡ଼୍ ମାଛ୍ ଘିନବାର୍ ମତେ ମନ୍ ନାଇଁ ଥାଇ, କାଏଁ ଯେ ଶନିବାର ଦିନ ଥିଲା, ମର୍ଣ୍ଣିଂ କ୍ଲାସ୍ ଥିଲା, ସକାଲୁ ସ୍କୁଲ ଆସିଥିଲି 6:30ନୁ। ତ ଫେର୍ ଏଛେନ୍ ଘରକେ ଯିବି ଆଉ ଫେର୍ ରନ୍ଧାବଢ଼ା କରିକିନା ଖାନା ପିନା କରବାର୍କେ ପୁରା 3 ବାଜି ଯାଏସି। ତ ସେଇଥିର୍ ଲାଗି ମୁଇଁ ଛୋଟ୍ ମାଛ୍ କିଣଲି, ସାଙ୍ଗେ ସାଙ୍ଗେ ଯେନ୍ଟା ଫ୍ରାଏ କରିକିନା ଛୁଆମାନେ ବି ଖାଇପାରବେ, ସେଇଥିର୍ ଲାଗି। ତ ମୁଇଁ ମାଛ୍ ଘିନଲି ଆଉ ସଫା କରିଦେବାର୍ ଲାଗି ଟିକେ କହେଲି, କାଏଁ ଯେ କି ଫେର୍ ଘରକେ ଯିବି ଆଉ ନିଜେ ସଫା କରବାର୍ ଲାଗି ତ ଟାଇମ୍ ନି ହୁଏ, ସେଇଥିର୍ ଲାଗି ସଫା କରି ଦଉଛନ୍। ବହୁତ ସୁନ୍ଦର ଏମାନେ ପୁରା ସଫା କରିଦେଲେ ମାଛ୍କେ। ତାକର କେତେ ଏକ୍ସପିରିଏନ୍ସ ଅଛେ ଦେଖୁନ୍, କେତେ ସ୍ପିଡ୍ ପୁରା କରୁଛନ୍। କେଡ଼େ ଚାକୁରେ ସେମାନେ କାଟୁଛନ୍, ତାହାକୁ ତ ଟିକେ ବି ଡର ନାଇଁ ଲାଗେ। ମତେ ତ ପନଖିରେ ଟିକେ କାଟଲେ ଡର ଲାଗି ଯାଏସି। ଆଉ କେତେ ବଢ଼ିଆ ପୁରା ସାଫ କରିଦେଲେ ମାଛ୍କେ। ହିମେଶ ମତେ କହୁଥିଲା, ମୁନୁମା ବଡ଼ ମାଛ୍ ନେମା କହିକରି, ବାକି ମୁଇଁ ତାହାକେ ମନା କରଲି, ଏବେ ଏତେ ଲେଟ୍ ହେଲାନ, ବଡ଼ ମାଛ୍ ନେଇକରି ଫେର୍ ଫ୍ରାଏ କରିକିନା ରାନ୍ଧବାର୍କେ ଲେଟ୍ ହେବା, ସେଇଥିର୍ ଲାଗି ଛୋଟ ମାଛ୍ କିଣିଲି, ସାଙ୍ଗେ ସାଙ୍ଗେ ଫ୍ରାଏ କରିକିନା ଖାଇବାର୍ ଲାଗି। ତ ଫାଇନାଲି ଦେଖୁନ୍, କେତେ ସୁନ୍ଦର ମାଛ୍କେ ସାଫ କରିଦେଲେ ଆଉ ପଲିଥିନ୍ରେ ଭରିକିନା ଦଉଛନ୍ ଏଇଟା। ବର୍ଷା ବି ଟିକେ ଟିକେ ପଡୁଥିଲା, ବେଶୀ ଜୋରସେ ବର୍ଷା ନାଇଁ ହଉଥାଇ ସକାଲୁ, ଲେକିନ୍ ବହୁତ ବର୍ଷା ହେଉଥିଲା। ଆଉ ମାଛ୍ ଘିନି ସାରଲୁ ଆଉ ମୁଇଁ ଏଇଟା ସ୍କୁଟିରେ ରଖିଲି ଆଉ ପଲେଇ ଆସିଲୁ ଆମେ ଘରକେ। ଆଜକା ତ ମୁଇଁ ରେନିକୋଟ୍ ବି ନାଇଁ ଆନିଥିଲି, କାଏଁ ଯେ କି ସ୍କୁଲ ଆସିଲା ବେଲେ କାର୍ରେ ପଲେଇ ଆସିଥିଲି। ଆଉ ଏଇଟା ଗଲା ବେଲେ ହିମେଶ ମତେ ନେଇ ଆସିଥିଲା, ତ ସେ ମୋର୍ ଲାଗି ରେନିକୋଟ୍ ଆନି ଦେଇଥିଲା। ତ ଏଇଟା ଆମେ ପଲେଇ ଆସିଲୁନ ଆମର୍ କ୍ୱାର୍ଟର ପାଖ୍କେ। ତ ଏଇଟା ଆମେ ଘରକେ ପହଞ୍ଚି ଗଲୁ ଆଉ ଏଇଟା ସାମ୍ନାନେ ଆମର୍ ଗାଡ଼ି ଗ୍ୟାରେଜ ଏ। ଏଛେନ୍ ପପୁ ସ୍କୁଟି ରଖିଦେବା ଭିତରେ ଆଉ ମାଛ୍ ମୁଇଁ ଏଇଟା ଧରଲି ଆଉ ଯାଉଛେଁ ଭିତରକେ। ସିଆ ଆଉ ଦୀପ୍ସି ଘରେ କାଣା କରୁଥିବେ ଯେ ଏଛେନ୍ ଦେଖମା, କବାଟ ଖୋଲବି ମୁଇଁ। କବାଟ ଖୋଲା ଅଛି। କିଏ ରେ ଏଇଟା?
ହାଇ।
ଏ ବା ଇଏ। ଆମେ ମାଛ ଆଣିଛୁ, ମାଛ ଖାଇବ? ଦୁହି ବହେନ ବଢ଼ିଆ ଖେଲୁଥିସନ୍ ଘରେ ଥିଲା ବେଲେ। ଆଉ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରି ମାଛ୍କେ ଟିକେ ଧୋଇଦେଲି ଆଉ ଫ୍ରାଏ କରବି ଏଛେନ୍। ହଳଦୀ ଆଉ ନୁନ୍ରେ ପହିଲା ସାନି ଦଉଛେଁ। ଆଉ ସିଆ ଆଉ ଦୀପ୍ସି ଲାଗି ପହିଲା ଟିକେ ଜଲ୍ଦି ଜଲ୍ଦି ଫ୍ରାଏ କରିଦେବି। ସେମାନେ ମାଛ୍ ଦେଖିଲେ କି ମାଛ୍ ଖାଇମୁ କହିକିନା ପୁରା ମତେ ଜଲ୍ଦି କର କହୁଥିଲେ। ଏଇଟା କାଏଁ ମାଛ୍ ଆଏ ଯେ ମୁଇଁ ଜାନି ନାଇଁ। ମୁଇଁ ଦେଖିଲି, ମତେ ଭଲ୍ ଲାଗଲା ବେଲେ ମୁଇଁ ଘିନି ଆନଲି। ପ୍ରାୟତଃ ସବୁବେଲେ ବଡ଼୍ ମାଛ୍ ହିଁ ଖାଏସୁଁ, ବେଲେ ମତେ ଟିକେ ଛୋଟ୍ ମାଛ୍ ଖାଇବାର୍କେ ମନ୍ ଲାଗଲା। ଆଉ ଛୁଆମାନେ ବି ଖାଏସନ୍ ଛୋଟ୍ ମାଛ୍, ପ୍ରାୟ ପହଳା ମାଛ୍ ଖାଏସନ୍। ଏଇଟା କାଏଁ ମାଛ୍ ଯେ ମୁଇଁ ତ ଜାନି ନାଇଁ।
ଆଉ ହଲ୍ଦି ନୁନ୍ରେ ପହେଲା ସାନି ଦେଲି ଆଉ ତାୱାରେ ମୁଇଁ ଏଇଟା ଫ୍ରାଏ କରି ଦଉଛେଁ, ସେମାନେ ଖାଇବେ ଦୁହି ବହେନ। ଏନ୍ତା ନନଷ୍ଟିକ୍ ବାଲା ତାୱାରେ ଫ୍ରାଏ କରଲେ ବଢ଼ିଆ ହେସି। ଟିକେ ବି ତେଲ ଦେଲେ ସେଥି ଭଲ୍ କ୍ରଞ୍ଚି ହେଇକିନା ମାନେ ଫ୍ରାଏ ହେସି, ନି ଛାନଲେ ବି ଚଲବା। ତାରପରେ ମୁଇଁ ଗ୍ୟାସ୍ରେ କଢ଼େଇ ବସେଇକିନା ଏଇଟା ପିଆଜ କାଟୁଛେଁ। ବେଶୀ ଟିକେ ତେଲ ଦେଇକରି ପିଆଜ ଦେଇକରି ମାଛଟା ଦେଲେ ମାନେ ମାଛ ବି ଫ୍ରାଏ ହେଇଯାଏସି ଆଉ ଟିକେ ମସଲା ଦେଇକିନା ବନାଲେ ଭଲ୍ ଲାଗ୍ସି। ତ ମୁଇଁ ଆମର୍ ଲାଗି ଟିକେ ମସଲା ଦେଇକିନା କରବି। ଛୁଆମାନେ ମସଲା ବାଲା ନାଇଁ ଖାନ୍, ଜଲସି କହିକରି ତାକର୍ ଲାଗି ମୁଇଁ ସାଦା ଫ୍ରାଏ କରିଦେଲି ହେଟା। ତ ଦେଖୁନ୍, ଏଇଟା ମାଛ ପୁରା କେତେ ସୁନ୍ଦର ଫ୍ରାଏ ହେଇଯାଉଛେ, ବଢ଼ିଆ ସୁନ୍ଦର ଦିଶୁଛେ। ଟିକେ ତେଲରେ ବି କେତେ ଭଲ୍ ପୁରା ବଢ଼ିଆ ଫ୍ରାଏ ହେଉଛେ। ତାରପରେ ଦେଖୁନ୍, ଏଇଟା ମୁଇଁ ଆମର୍ ଲାଗି ମାନେ ସମସ୍ତଙ୍କର ଲାଗି ବନଉଛେଁ। ମାନେ କମ୍ ଟାଇମ୍ରେ କେନ୍ତେ କରି ଫ୍ରାଏ ବି ହେବା ଆଉ ବଢ଼ିଆ ମସଲା ଦେଇକିନା ଭଲ୍ ଲାଗ୍ବା, ତ ସେଇଥିର୍ ଲାଗି ମୁଇଁ ଡାଇରେକ୍ଟ କରିଦଉଛେଁ। ଶନିବାର ଦିନଟା ମାନେ ଏତେ ହଇରାଣ ଲାଗୁଥିସି ନା, ସ୍କୁଲରୁ ଆସିଲା ପରେ କେନ୍ତେ କରି ଜଲ୍ଦି ଟିକେ ରନ୍ଧା ବଢ଼ା କରିକିନା ଖାଇକରି ଟିକେ ରେଷ୍ଟ ନେବି କହିକରି ଭାବୁଥିଲେ, ହେଲେ କେବେ ବି ମାନେ ଟାଇମ୍ ନି ଉସରେ। ତ ଏଛେନ୍ ଛୁଆମାନଙ୍କର ଲାଗି କରିଥିଲିଟା ବି ହେଇଗଲାନ। ଆଉ ଏଛେନ୍ ମୁଇଁ ଦେଖୁନ୍, ଏଇଟା କେତେ ସୁନ୍ଦର ଫ୍ରାଏ ହେଇଯାଉଛେ। ଆଉ ଏଛେନ୍ ମୁଇଁ ମସଲା ଦେବି ଏଥିନେ। ମସଲା ଦେଲା ପରେ ଏଇଟା ଟିକେ ମାନେ ତେଲରେ ଭାଜି ହେବା ଆଉ ତାରପରେ କାଢ଼ିଦେବି। ମୁଇଁ ଆସିଲି କି ଦୁହି ଛୁଆ ପୁରା ମାଛକେ ଦେଖି ପକାଲେ, ମାଛ ଆନିଛନ୍ ମା କହିକରି ବହୁତ ଖୁସି ହେଇଗଲେ। ଆଉ ମାଛ ମତେ ସବୁବେଲେ ଏଇଟା କହୁଥିଲେ, ମା ମାଛ ହେଲାନ କି ନାଇଁ, ହେଲାନ କି ନାଇଁ, ଖାଇବାର୍ ଲାଗି ଦୁହି ଜଣ। ଆଉ କେତେ ସୁନ୍ଦର ତାଙ୍କର୍ ଲାଗି ମୁଇଁ ଏଇଟା ଫ୍ରାଏ କରିଦେଇଥିଲି, ପ୍ଲେଟ୍ରେ ବାହାର କରୁଛେଁ। ଏଛେନ୍ ଦୁହି ଜଣ ଖାଇବେ। ଦେଖୁନ୍, ବହୁତ ସୁନ୍ଦର ହେଇଛେ, ପୁରା କ୍ରଞ୍ଚି ହେଇଛେ। ବହୁତ ପସନ୍ଦ କରସି ସିଆ ଆମର୍ ମାଛ ଖାଇବାର୍ ଲାଗି ଆଉ ଛୁଟକୁ ବି ଖାଇସି। ତ ମୁଇଁ ମାଛ ଫ୍ରାଏ କରି ସାରଲି ଆଉ ତାରପରେ ଦୁହି ଛୁଆକେ ସୋଫାନେ ବସେଇ କରି ଟିକେ ଖୁଆଇ ଦଉଥିଲି, କାଁଜେ କି ମାଛ୍ ନେ କଣ୍ଟା ବହୁତ ଥିସି। ତ ମୁଇଁ ନିଜେ ବାଛି ଦେସି ଭଲ୍ କରି ଆଉ ଦୁହି ଜଣକୁ ଖାଇବାର୍କେ ଦେସି। ସେମାନେ ନିଜେ ଖାଇଦେବେ ହେଲେ ମାନେ କଣ୍ଟା ଲଟକି ଯିବା ଗଲାନେ। ସିଆକେ ଦେଖୁନ୍, ରୁଷି ଯାଉଛେ, ଖାଲି ଛୁଟକୁକେ ଖୋଉଛନ୍ କହିକରି ଆଉ ନିଜେ ନେଇ ନେଇକରି ଖାଉଛେ ବି। ଦୁହି ଜଣକୁ ମୁଇଁ ବାଛି ବାଛି ଦଉଥିଲି ଖାଇବାର୍ ଲାଗି। ଛୁଟକୁକେ ବି ବସବାର୍ ଲାଗି କହୁଛେଁ ଏଇଟା, ସେ ଠିଆ ହେଇ ହେଇ ଖାଉଥିଲା ଯେ, ତ ସେ ସାମ୍ନାରେ ବସିଛେ ଏଇଟା ଦେଖୁନ୍। ଆଉ ଦୁଇ ବହେନ ଖାଉଛନ୍ କେତେ ସୁନ୍ଦର। ଦୁହି ବହେନର କଥା କାଣା କହେବି, ସିଆ ଯେତେବେଲେ ସ୍କୁଲ ପଲେଇଥିସି ଛୁଟକୁ ଖୋଜୁଥିସି ଆଉ କାନ୍ଦୁଥିସି। ଆଉ ତାପନେ ପଲେଇ ଆସବା ହେଲେ ଦୁହି ଜଣ ବହୁତ ବଢ଼ିଆ ଖେଲବେ ଆଉ ଖେଲି ସାରିଲେ ଫେର୍ ମଝି ମଝିନେ ମାର୍ ବି ଲାଗସନ୍। ଛୁଟକୁକେ ଟିକେ ଗେଲ କରିଦେବି ହେଲେ ସିଆ ରୁଷି ଯିବା ପୁରା, ଖାଲି ଛୁଟକୁକେ ଗେଲ କରୁଛ, ମତେ ନାଇଁ ଗେଲ କରବା କହିକିନା। ତ ସାଙ୍ଗମାନେ ଦେଖୁଥିବେ, ମୁଇଁ ପ୍ରାୟ ଭିଡ଼ିଓରେ ମୋର୍ ଦୁହି ଝିଅ ସିଆ ଆଉ ଦୀପ୍ସିର ଭିଡ଼ିଓ ସେୟାର କରସି। ଦୁହି ଜଣ କେତେ ସୁନ୍ଦର ଖେଲୁଥିବେ। ଦୁହି ଜଣ ଦୁହି ଜଣକେ ବହୁତ ସୋକ୍ କରସନ୍ ଆଉ ସବୁବେଲେ ସାଙ୍ଗେ ଥିସନ୍। ଆଉ ଏନ୍ତା ଏନ୍ତା ବି ଟାଇମ୍ ଆଏସି ଯେ ଦୁହି ଜଣ ଏତେ ମାଡ଼ ଲାଗସନ୍ ନା, ମୁଇଁ ହଇରାଣ ହେଇଯିସି ଦୁହି ଜଣକୁ ବୁଝାବାର୍ ଲାଗି, ଛଡ଼ାବାର୍ ଲାଗି। ଏଛେନ୍ ଦେଖିବେ, ଏଇଟା ଦ୍ୱିପହର ଟାଇମ୍ ଥିଲା। ଦୁହି ଜଣ ଖାଇ ସାରିଲେ ଆଉ ଖାଇକିନା ଶୁଇଲେ। ଶୁଇକରି ଉଠଲେ ଆଉ କେନ୍ତା ଦୁହି ଜଣ ମାର୍ ଲାଗୁଛନ୍ ଯେ ଦେଖିବେ, ମାର୍ ଲାଗିକରି କେତେ କାନ୍ଦୁଛନ୍। ଦୁହି ବହେନ ପୁରା ଦୁହି ଜଣକର ମୁଡ଼ର ବାଲକେ ଧରିଛନ୍ ଆଉ ମାର୍ ଲାଗୁଛନ୍ ଆଉ କାନ୍ଦୁଛନ୍ କେତନି କେତେ। ଦେଖିବେ, ଭିଡ଼ିଓର ଲାଷ୍ଟ ଯାକର ଦେଖୁନ୍। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ଭିଡ଼ିଓ, ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରଲି। ତ ଭିଡ଼ିଓଟା ଯଦି ସମସ୍ତଙ୍କୁ ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍ କେନ୍ତା ମାର୍ ଲାଗୁଛନ୍ ଏଇଟା ଦ୍ୱିପହରନୁ। ଏଇଟା ଶୋଇକରି ଉଠିଲେ ଦୁହି ଜଣ ଆଉ କାଏଁଥିର୍ ଲାଗି ଯେ ସିଆର ବାଲକେ ଧରିଛେ ଛୁଟକୁକେ ଦେଖୁନ୍ ଆଉ କାନ୍ଦୁଛେ। ଆଉ ସିଆ ବି କାନ୍ଦି ପକାଲାନ ଏଇଟା। ବାକି ମତେ ମଜା ଲାଗ୍ସି ତାଙ୍କର ମାଡ଼ ହେଲେ ଭିଡ଼ିଓ କରବାର୍ ଲାଗି। ସାନ ନିନି ତ ଛୋଟ ଅଛେ, ହେଲେ ବି ଡରେ ନାଇଁ ତାର ଦିଦିକେ ଆଉ ଲାଗୁଥିସି। ସେ ପିଟି ପକାସି ତାହାକେ, ହେଲେ ବି ସେ ଡରେ ନାଇଁ ଆଉ ମାଡ଼ ଖାଇଲେ ବି ତାର ସାଙ୍ଗେ ଲାଗୁଥିସି। ଏଛେନ୍ ସିଆ ପିଟି ପକାବା ତାହାକେ, ଦେଖୁଥାଉନ୍ କାନ୍ଦଲାନ ସିଆ କେନ୍ତା। ତ ତାରପରେ ଏଇଟା ଛୁଟକୁ ଏଛେନ୍ ମାଡ଼ ଖାଉଛେ ତାର ଦିଦିନୁ ଆଉ କାନ୍ଦଲା ଏଇଟା। ବେଲେ ତାର ବାପା ଆଉ ତାର ମାମା ଆସିଲେ ଆଉ ଦୁହି ଜଣକୁ ଭୁରାଲେ ଆଉ ଧରିଲେ। ସିଆ କେନ୍ତା ରୁଷି ଗଲାନ ଦେଖୁନ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଇଁ ଇନ ଷ୍ଟପ୍ କରୁଛେଁ। ଆଉ ଗୋଟେ ଭିଡ଼ିଓରେ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଟାଇମ୍ରେ। ସେ ଯାକର ସମସ୍ତେ ଭଲସେ ଥାଉନ୍।